ଆଜବେଷ୍ଟ ଭାଙ୍ଗି ଗ୍ରୋସରୀ ଦୋକାନରୁ 30,000 ଟଙ୍କା ଚୋରି। କେନ୍ଦୁଝର ଜିଲ୍ଲା ସାହାପଡ଼ା ବ୍ଲକ ପାଟଣା ଥାନା କପୁଣ୍ଡି ପଞ୍ଚାୟତ ଚୁଟିଆପଶି ଗ୍ରାମ ରେଙ୍ଗାଲପେଡ଼ା ସାହିରେ ଥିବା ଏକ ଗ୍ଲୋସରି ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଘରର ଆଜବେଷ୍ଟ ଭାଙ୍ଗି ଚୋରି ହୋଇଛି। ଦୋକାନ ମାଲିକଙ୍କ କହିବା ମୁତାବକ, ସେ ତାଙ୍କର କ୍ୟାସ୍ ବାକ୍ସରେ 30,000 ଟଙ୍କା ଏବଂ କିଛି ଖୁଚୁରା ପଇସା ରଖିଥିଲେ। ଚୋରମାନେ କୌଣସି ଦୋକାନର ଜିନିଷପତ୍ର ନେଇନଥିବା ବେଳେ 30,000 ଟଙ୍କା ଏବଂ ଖୁଚୁରା ପଇସା ନେଇଯାଇଥିବା ଦୋକାନ ମାଲିକ କହିଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ଟେଣ୍ଡରା ଗ୍ରାମର ଭରତ ଚନ୍ଦ୍ର ପାତ୍ରଙ୍କର ଦୋକାନରୁ ମଧ୍ୟ ଚୋରି ହୋଇଛି। ଏ ଅଞ୍ଚଳରେ ବର୍ତ୍ତମାନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବାରୁ ପୋଲିସ ପାଟ୍ରୋଲିଂ ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ନା।
ଦୈତାରୀ ମହାନ୍ତ। ଘର ହେଲା ଚୁଟିଆପଶି ସାହି, ରେଙ୍ଗାପଡ଼ା, ବ୍ଲକ ସାରପଡ଼ା, ପଞ୍ଚାୟତ ହେଲା କପୁଣ୍ଡି ଆଉ ଥାନା ପାଟଣା।
କ'ଣ ହେଇଛି ଆଜ୍ଞା?
ଏଇ ଦୋକାନରୁ ଚୋରି ହେଇଯାଇଛି 30,000 ଟଙ୍କା ଆଉ।
କେତେବେଳେ କି ରାତି ଚୋରି ହେଲା?
ରାତି କହିବ 9:30ରୁ 10 ଭିତରେ ଆମେ ଦୋକାନ ବନ୍ଦ କରି ଘରକୁ ଯାଇକରି ଖାଇ ପିଇ ଶୋଇଲା ପରେ ସକାଳୁ ଆସିକି ଦେଖିଲା ବେଳକୁ ଦୋକାନ ଚୋରି ହେଇଛି ଆଉ।
ହଁ।
ନାଁଟା କହିଦେ।
ସୁଦର୍ଶନ ମହାନ୍ତ।
ଚୁଟିଆପଶି ଗାଁ।
ଚୁଟିଆପଶି ଆମର ଗାଁ, ରେଙ୍ଗାଳପଡ଼ା ସାହି। ଆଉ ଦୀପକ ଦୋକାନରୁ ରାତି 12ଟା ଭିତରେ କି 12ଟା ପରେ ଚୋରି ହେଇଛି ଆଉ ସେ ଜାଣିନି।
କେତେ କ'ଣ ଚୋରି ହେଇଛି?
ଆଜବେଷ୍ଟ ତାଡ଼ିକିରି 30,000 ଟଙ୍କା ଥିଲା ଆଉ ଆଜବେଷ୍ଟ ତାଡ଼ିକି ନେଇଛନ୍।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।